ଅକ୍ଟୋବର 1ରୁ ବଦଳିବ ଏହିସବୁ ନିୟମ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ନିଶ୍ଚିତ ଭାବରେ ସରକାର ବିଭିନ୍ନ ପ୍ରକାର ବଦଳି କରୁଛନ୍ତି ଅକ୍ଟୋବର 1 ପାଖରୁ। ତ ସେଟା ଆପଣମାନଙ୍କର UPI transaction ହେଉ କିମ୍ବା ଆପଣମାନଙ୍କର ରେଲୱେ ଟିକେଟ୍ ବୁକିଂ ହେଉ କିମ୍ବା ଅନ୍ୟାନ୍ୟ ଗ୍ୟାସ୍ ସିଲିଣ୍ଡର କଥା ହେଉ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଅକ୍ଟୋବର 1ରୁ ବଦଳିଯିବ ଏହିସବୁ ନିୟମ। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣମାନେ ଜାଣୁଛନ୍ତି କି ଅକ୍ଟୋବର 1 ତାରିଖ ଆପଣମାନଙ୍କର ଆଉ ଗୋଟେ ଦିନ ପରେ ଆସିବାକୁ ଯାଉଛି। ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଅପଡ଼େଟ୍ ଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି। ଟ୍ରେନ୍ ଟିକେଟ୍ ଠାରୁ ଆରମ୍ଭ କରି UPI ଏବଂ ପେନସନ୍ ପର୍ଯ୍ୟନ୍ତ ଅକ୍ଟୋବର 1 ତାରିଖରୁ ପରିବର୍ତ୍ତନ ହୋଇଯିବ ଏହିସବୁ ନିୟମ। ତ କ'ଣ ସବୁ ନିୟମ ପରିବର୍ତ୍ତନ ହେବ, ଆସନ୍ତୁ ଜାଣିବା। ନୂଆଦିଲ୍ଲୀ, ମାସର ଆରମ୍ଭରେ ଆପଣଙ୍କର ଆର୍ଥିକ ସମ୍ପର୍କିତ କିଛି ନିୟମ ପରିବର୍ତ୍ତନ ହୁଏ। ଏହା ସାଧାରଣତଃ ପ୍ରତି ମାସର ପ୍ରଥମ ତାରିଖରେ ହୋଇଥାଏ। ଏହି ବର୍ଷ ସେପ୍ଟେମ୍ବର ଶେଷ ହେବାକୁ ଯାଉଛି। ଅକ୍ଟୋବର 1ରେ ଟ୍ରେନ୍ ଟିକେଟ୍ ଏବଂ ପେନସନ୍ ଠାରୁ ଆରମ୍ଭ କରି UPI ଏବଂ ଗ୍ୟାସ୍ ସିଲିଣ୍ଡର ପର୍ଯ୍ୟନ୍ତ ସବୁକିଛି ସହିତ ଜଡ଼ିତ ନିୟମ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଜାଣିବା ପ୍ରମୁଖ ପାଞ୍ଚଟି ପରିବର୍ତ୍ତନ ବିଷୟରେ। ପ୍ରତ୍ୟେକ ମାସର ପ୍ରଥମ ଦିନ ଆର୍ଥିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଦିନରେ ସାଧାରଣ ଲୋକଙ୍କ ଜୀବନକୁ ପ୍ରଭାବିତ କରୁଥିବା କିଛି ନିୟମ ପରିବର୍ତ୍ତିତ ହୁଏ। ଏଥର କିଛି ନିୟମ ପରିବର୍ତ୍ତନ ହେବା ନିଶ୍ଚିତ, ଯେତେବେଳେ କି ଅନ୍ୟ କିଛିରେ ଉନ୍ନତି ଆଶା କରାଯାଉଛି। LPG ସିଲିଣ୍ଡରର ମୂଲ୍ୟ ହ୍ରାସ। ଅକ୍ଟୋବର 1 ଉତ୍ସବ ଋତୁ, ତେଣୁ ଲୋକମାନେ LPG ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଁ ଆଶା ରଖିଛନ୍ତି। ବିଗତ ମାସଗୁଡ଼ିକରେ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ LPG ସିଲିଣ୍ଡରର ମୂଲ୍ୟ ହ୍ରାସ କରିଛନ୍ତି। ଏଥର 14 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ହ୍ରାସ କରାଯାଇଛି। ତାପରେ ଦେଖିବା ଟିକେଟ୍ ନିୟମ। ଟିକେଟ୍ ଜାଲିଆତି ରୋକିବା ପାଇଁ ରେଳବାଇ ତାର ଟିକେଟ୍ ବୁକିଂ ନିୟମରେ ସଂଶୋଧନ କରିଛି, ଯାହା 1 ଅକ୍ଟୋବର 2025ରୁ କାର୍ଯ୍ୟକାରୀ ହେବ। ଏହା ଅନୁଯାୟୀ କେବଳ IRCTC ସହିତ ଆଧାର କାର୍ଡ଼ ଲିଙ୍କ ଥିବା ବ୍ୟକ୍ତିମାନେ ଟିକେଟ୍ କାଉଣ୍ଟର ଖୋଲିବାରେ 15 ମିନିଟ୍ ପୂର୍ବରୁ ଟିକେଟ୍ ବୁକ୍ କରିପାରିବେ। ବର୍ତ୍ତମାନ ଏହି ନିୟମ କେବଳ ତତ୍କାଳୀନ ଟିକେଟ୍ ବୁକିଂ ପାଇଁ ପ୍ରଯୁଜ୍ୟ ହୋଇଛି। ଯଦି ଆପଣମାନେ ଟିକେଟ୍ ବୁକିଂ କରୁଛନ୍ତି, ତାହେଲେ IRCTC website open କରିବା ପୂର୍ବରୁ ଯେଉଁମାନଙ୍କ ଆଧାର କାର୍ଡ଼ ଲିଙ୍କ ଅଲରେଡ଼ି ମାନେ ଅପଡ଼େଟ୍ ଅଛି ତାଙ୍କର IRCTC ଆକାଉଣ୍ଟରେ, ସେ 15 ମିନିଟ୍ ପୂର୍ବରୁ ସେମାନଙ୍କ ଟିକେଟ୍ ବୁକିଂ କରିପାରିବେ। ତାପରେ ରହିଛି UPI ସମ୍ବନ୍ଧିତ ପରିବର୍ତ୍ତନ। ଅକ୍ଟୋବର 1 ତାରିଖରୁ UPI କିମ୍ବା ୟୁନିଫାଏଡ଼୍ ପେନସନ୍ ପେମେଣ୍ଟ ଇଣ୍ଟରଫେସ୍ର କିଛି ପ୍ରମୁଖ ନିୟମ ପରିବର୍ତ୍ତନ ହେବ। NPCI ଦ୍ୱାରା ପ୍ରତିଷ୍ଠିତ ନୂତନ ନିୟମ ଫୋନ୍ପେ, ଗୁଗୁଲ୍ ପେ ଏବଂ ପେଟିଏମ୍ ଭଳି ଆପ୍ ଉପରେ ପ୍ରଭାବ ପକାଇବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି P2P କାରବାରରେ ଫିଚରକୁ ହଟାଇ ଦିଆଯାଇପାରେ। ଏହି ପଦକ୍ଷେପ ଉପଭୋକ୍ତାଙ୍କ ସୁରକ୍ଷା ବୃଦ୍ଧି କରିବା ପାଇଁ ଅନଲାଇନ୍ ଠକେଇକୁ ରୋକିବା ପାଇଁ ନିଆଯାଇଛି। ତ ତାପରେ ରହିଛି, ଏହାର ଅର୍ଥ ହେଉଛି 1 ଅକ୍ଟୋବର 2025 ଠାରୁ ଆପଣ UPI ଆପ୍ସରେ ପରସ୍ପରକୁ ସିଧାସଳଖ ଟଙ୍କା ପଠାଇବା ବିକଳ୍ପ ବ୍ୟବହାର କରିପାରିବେ ନାହିଁ। ତାପରେ ରହିଛି ଆମର ପେନସନ୍ ସମ୍ବନ୍ଧୀୟ ପରିବର୍ତ୍ତନ। ପେନସନରେ କ'ଣ ପରିବର୍ତ୍ତନ ରହିଛି ନା, ଜାତୀୟ ପେନସନ୍ ପ୍ରଣାଳୀ NPS, national ପେନସନ୍ ସ୍କିମ୍ ମଧ୍ୟ ଅକ୍ଟୋବର 2025 ଠାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଅଣସରକାରୀ ଗ୍ରାହକମାନେ ଏବେ ସେମାନଙ୍କର ସମ୍ପୂର୍ଣ୍ଣ ପେନସନ୍ ପରିମାଣ 100% ଇକ୍ୱିଟି ସମ୍ବନ୍ଧୀୟ ଯୋଜନାରେ ନିବେଶ କରିପାରିବେ। ପୂର୍ବରୁ ଏହି ସୀମା କେବଳ 75% ଥିଲା, ଯେଉଁଟାକି ଏବେ 100% କରାହେଇଛି। ଏହା ବ୍ୟତୀତ ଘରୋଇ କ୍ଷେତ୍ରରେ କର୍ମଚାରୀମାନଙ୍କୁ ମଧ୍ୟ ଏବେ ପ୍ରାନ୍ ଖୋଲିବା ପାଇଁ ଏକ ଫି ଦେବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ଲାଗୁ ହେବ 1 ଅକ୍ଟୋବର ପାଖରୁ। ତାପରେ ଇ ପ୍ରାନ୍ କିଟ୍ 18 ଟଙ୍କା ରହିଛି। ଯେଉଁମାନେ ଇ ପ୍ରାନ୍ ଖୋଲିବେ, ସେମାନଙ୍କର କିଟ୍ ଗୋଟା 18 ଟଙ୍କା ରହିଛି ଏବଂ ଫିଜିକାଲ୍ ପ୍ରାନ୍ କାର୍ଡ଼ ପାଇଁ ଆପଣଙ୍କୁ 40 ଟଙ୍କା ଦେବାକୁ ପଡ଼ିବ। ବାର୍ଷିକ ପେମେଣ୍ଟ ଶୁଳ୍କ ରହିଛି, ପ୍ରତି ଆକାଉଣ୍ଟ ପାଇଁ 100 ଟଙ୍କା ଲାଗିବ। ଏହି ସମୟରେ ଅଟଳ ପେନସନ୍ ଯୋଜନା APY ଏବଂ NPS light ଗ୍ରାହକମାନଙ୍କ ପାଇଁ ପ୍ରାନ୍ ଖୋଲିବା ଏବଂ ପେମେଣ୍ଟ ଶୁଳ୍କ।
କେବଳ 15 ଟଙ୍କା ହେବ। ଟ୍ରାଞ୍ଜାକ୍ସନ୍ କୌଣସି କାରବାର ଶୁଳ୍କ ରହିବ ନାହିଁ। ତ ଏଇସବୁ ଗୁଡ଼ିକ ଆପଣମାନଙ୍କର ପରିବର୍ତ୍ତନ ହେବାକୁ ଯାଉଛି 1 ଅକ୍ଟୋବର 2025 ପାଖରୁ। ତ ଯେଉଁମାନେ ଅପେକ୍ଷା କରିଥିଲେ ଗ୍ୟାସ୍ ଦର କମିବା ପାଇଁ, ସେ ବାବଦରେ ନ୍ୟୁଜ୍ ଆସିଯାଇଛି। ତ ନିଶ୍ଚିତ ଭାବରେ 1 ଅକ୍ଟୋବର ପାଖରୁ ଆପଣମାନଙ୍କର ଏଇସବୁ ଗୁଡ଼ିକ ଆପଣମାନେ ପରିବର୍ତ୍ତନ ଦେଖିବାକୁ ପାଇବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ନଭେମ୍ବର ଆପଣମାନଙ୍କର ସେପ୍ଟେମ୍ବର ଲାଷ୍ଟ ବେଳକୁ ଏଇ ଅପଡ଼େଟ୍ଟି ଆସିଥାଏ ପ୍ରତି ମାସ। ତ ନିହାତି ଭାବରେ ପ୍ରତି ମାସ ଆପଣଙ୍କର ଶେଷ ଆଡ଼କୁ ନିଶ୍ଚିତ ଭାବରେ ନେକ୍ସଟ ମାସର ପରିବର୍ତ୍ତନ କିଛି ଜଣାପଡ଼ିଥାଏ। ତ ଏଇ ମାସର ଏଇଗୁଡ଼ିକ ପରିବର୍ତ୍ତନ ଥିଲା, ଆପଣମାନଙ୍କୁ ମୁଁ ଜଣାଇଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ନ୍ୟୁଜ୍ଟିକୁ ସେୟାର କରି ନିଜ ଫ୍ରେଣ୍ଡସ୍ମାନଙ୍କୁ ହେଲ୍ପ କରିପାରିବେ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।